ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏଇ ଚାରିପାଖର ଦୃଶ୍ୟ ଦେଖାଇ ଦେଉଛି। ଦେଖି ନିଅନ୍ତୁ କେମିତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି ଏଇ ଜାଗା। ସେପଟେ ପାହାଡ଼, ପାହାଡ଼ ତଳେ ଗୋଟେ ଘର। ଏ ଯେଉଁ ପାହାଡ଼ ଦେଖୁଛନ୍ତି ଆପଣମାନେ, ୟାରି ଉପରେ ଥିଲେ ବାବା ଗୁପ୍ତେଶ୍ୱର। ବାବାଙ୍କ ପ୍ରତି ଯେଉଁ ଭକ୍ତି ଅଛି ତାଙ୍କର, ବାବା ଗୁପ୍ତେଶ୍ୱରଙ୍କ ପ୍ରତି, ସେଇ ଜିନିଷଟା ସେ ଏଇଠି ସେଇ ଭକ୍ତିର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ସୁପର ଏବଂ ଧମାକାଦାର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ। ତ ସାଙ୍ଗମାନେ, ଆଜି ଆମେ ଏକ୍ସପ୍ଲୋର କରିବା ବାବା ଗୁପ୍ତେଶ୍ୱରଙ୍କ ପୀଠ। ତ ବାବା କେମିତି ଉପରେ ଥିଲେ ପାହାଡ଼ ଉପରେ, ତାପରେ ତଳକୁ ଆସିଲେ। ଏବେ ଗାଁ ଠାରୁ ପ୍ରାୟ 10 କିଲୋମିଟର ଜଙ୍ଗଲ ଭିତରେ ବାବା ଅଛନ୍ତି। ତ ତାଙ୍କୁ ଜଣେ ତାଙ୍କ ପୂଜକ ଯିଏ, ସେ ବୁଢ଼ା ହେଇଗଲେଣି, ସେ ତାଙ୍କୁ ପୂଜା କରୁଛନ୍ତି। ତା ବିଷୟରେ ସବୁ କିଛି ଡିଟେଲ୍ସ ଜାଣିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ ଆଗକୁ କ'ଣ ହେଉଛି। ତ ସେମାନେ ପ୍ରାୟ 10 କିଲୋମିଟର ଆସିବା ପରେ ମୁଁ ଆସି ଜଙ୍ଗଲ ମଝିରେ ପହଞ୍ଚି ଯାଇଛି ବାବାଙ୍କ ପୀଠରେ। ତ ଦେଖିପାରୁଥିବେ ଆରାଉଣ୍ଡ ଏରିଆ କେମିତି ଅଛି। ଏମିତି ହିଁ ଏଇଟା ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ବିଲ୍ଡିଂ ଅଛି ସେଇଠି ବିଟ୍। ଆଉ ଏଇ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ ଏମିତି କିଛି ରାସ୍ତା, ଏ ରାସ୍ତା ଯାଇଛି ସିଆଡ଼େ ନୟାଗଡ଼କୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ମୁଁ ଏଇ ଚାରିପାଖର ଦୃଶ୍ୟ ଦେଖାଇ ଦେଉଛି। ଦେଖି ନିଅନ୍ତୁ କେମିତି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି ଏଇ ଜାଗା। ସେପଟେ ପାହାଡ଼, ପାହାଡ଼ ତଳେ ଗୋଟେ ଘର। ତ ଏମିତି ହିଁ ଜଙ୍ଗଲ, ପୁରା ଗଭୀର ଜଙ୍ଗଲ କହିଲା ଭଳିଆ, କେହି କୁଆଡ଼େ ନାହାନ୍ତି ଏଇଠି। ଡର ଡର ବି ଲାଗୁଛି। ଏଇଠି ଦେଖିପାରୁଥିବେ ବାବାଙ୍କ କୁଡ଼ିଆ, ଝୁମ୍ପୁଡ଼ି କୁଡ଼ିଆରେ ଅଛନ୍ତି ବାବା ଗୁପ୍ତେଶ୍ୱର। ତ ବାବା ଫାଷ୍ଟ ସେଇ ପାହାଡ଼ ଉପରେ ଥିଲେ। ସେପଟେ ଗୋଟେ ପାହାଡ଼ ଅଛି, ସେଇଟା ଏବେ କ୍ୟାମେରାରେ ଦେଖିବା ସମ୍ଭବ ନୁହେଁ। ତ ମୁଁ ଆଗ ବାବାଙ୍କୁ ଦେଖାଇ ସାରିବା ପରେ ସେ ଜାଗାକୁ ଯାଇକି କ୍ୟାମେରାରେ କଭର୍ କରିବାକୁ ଟ୍ରାଏ କରିବି ସେଇ ପାହାଡ଼କୁ। ବାବା ସେଇ ପାହାଡ଼ ଉପରେ ଥିଲେ। ଯେତେବେଳେ ତାଙ୍କ ପୂଜାରୀ ଯିଏ ପୂଜା କରୁଛନ୍ତି, ସେ ଯେତେବେଳେ ଟୋକା ଥିଲେ, ସେ ସେଇ ପାହାଡ଼ ଉପରକୁ ଯାଇକି ପୂଜା କରିନେଉଥିଲେ। ଦେଖିପାରୁଥିବେ କେଉଁ ଭଳିଆ ଅଛି ଆରାଉଣ୍ଡ ଏରିଆ। ବାବାଙ୍କ ଚତୁଃପାର୍ଶ୍ୱ କିଛି ଏଇଭଳି ତୁଳସୀ ଗଛ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ତ ଏଣ୍ଟ୍ରିଟା ଏମିତି କିଛି ହିଁ ଅଛି, ଦେଖିନିଅନ୍ତୁ। ଓ ଯାହା କିଛି ବି ହେଇଛି ଏଇଠି, ଯେଉଁ ଘର ହେଇଛି କି ଯେଉଁ ତୁଳସୀ ଗଛ କି ଯାହା କିଛି ବି ଲାଗିଛି ଏଇଠି, ସେଇ ବୁଢ଼ା ଲୋକ ଜଣକ କରିଛନ୍ତି। ତ ଠାକୁର ଯେତେବେଳେ ଉପରେ ଥିଲେ, ସେ ସବୁଦିନ ପାହାଡ଼ ଉପରକୁ ଯାଇକି ଠାକୁରଙ୍କୁ ପୂଜା କରନ୍ତି। ତ ଯେତେବେଳେ ତାଙ୍କ ବୟସ ଖସିଲା, ଧୀରେ ଧୀରେ ସେ ବୁଢ଼ା ହୋଇଗଲେ ଆଉ ପାହାଡ଼ ଉପରକୁ ଯାଇପାରିଲେନି। ତ ତାପରେ କ'ଣ କଲେ, ସେ ଠାକୁରଙ୍କୁ ବାଧ୍ୟ ହୋଇ ତଳକୁ ନେଇ ଆସିଲେ। ଏବେ ତଳେ ଠାକୁର ପୂଜା ପାଉଛନ୍ତି। ଦେଖିପାରୁଥିବେ ଏମିତି କିଛି ଝୁମ୍ପୁଡ଼ି ଘରେ ହିଁ ବାବା ଗୁପ୍ତେଶ୍ୱର ପୂଜା ପାଉଛନ୍ତି। ଦେଖିନିଅନ୍ତୁ, ଉପରେ ପାଲ ପଡ଼ିଛି। ତ ଏମିତି କୌଣସି ସରକାରୀ ସହାୟତା ବି ନାହିଁ। ସେ ଯାହା କିଛି ବି ହେଇଛି, ସେ ତାଙ୍କ ନିଜ ହାତରୁ ନିଜ ପରିଶ୍ରମରେ। ବାବାଙ୍କ ପ୍ରତି ଯେଉଁ ଭକ୍ତି ଅଛି ତାଙ୍କର, ବାବା ଗୁପ୍ତେଶ୍ୱରଙ୍କ ପ୍ରତି, ସେଇ ଜିନିଷଟା ସେ ଏଇଠି ସେଇ ଭକ୍ତିର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ କି ଏଇଠି କୌଣସି ବି ଲୋକ ନାହାନ୍ତି କି କୌଣସି ବି ସାହା ଭରସା ନାହାନ୍ତି ଏଇଠି କେହି। ବାଘ ସାପ ଖାଇଗଲେ ବି ଭାଇ କେହି ଜାଣିବେନି, ଯେଉଁ ଭଳିଆ ଜଙ୍ଗଲ ଏଇଠି ପୁରା। ସେପଟୁ 10 କିଲୋମିଟର ଗଲେ ଗାଁ, ଏପଟୁ 10 କିଲୋମିଟର ଗଲେ ଗାଁ। କିନ୍ତୁ ବୁଢ଼ା ସବୁଦିନ ସେଇ 10 କିଲୋମିଟର ଚାଲିକି ଆସନ୍ତି। ଚାଲିକି ଆସି ଏଇଠି ଠାକୁରଙ୍କୁ ପୂଜା କରନ୍ତି। ଦେଖିପାରୁଥିବେ ବୃଷଭ ମହାରାଜ, ଯେଉଁ ବୃଷଭ ମହାରାଜଙ୍କୁ ଦେଖି ନିଅନ୍ତୁ। ଏମିତି ହିଁ କିଛି ଏବେ ଆସି ସକାଳୁ ପୂଜା କରି ଯାଇଛନ୍ତି ହେରି। ମୁଁ ଆସିବାରେ ଟିକେ ଲେଟ୍ ହେଇଗଲା। ତ ଗୋଟେ ଦେଖିପାରୁଥିବେ ଏମିତି କିଛି ଘଣ୍ଟ ଫଣ୍ଟ ସବୁ କିଛି ଅଛି। ତ ଭିତରେ ବାବା ଅଛନ୍ତି, ପହଡ଼ ବି ପଡ଼ିଯାଇଛି। ପହଡ଼ ଫିଟେଇବାଟା ଲାଗୁଛି ମୋତେ ସେଇଟା ଠିକ୍ ହେବନି ମୋର, ସେଥିପାଇଁ ଏଇଠୁ ଟିକେ ଘଣ୍ଟ ବଜେଇକି ବାବାଙ୍କ ନମସ୍କାର କରିକି ମୁଣ୍ଡିଆ ମାରିକି ଯିବା ହେରି କଥା। ହେ ପ୍ରଭୁ ମୋର। ତ ଦେଖି ନିଅନ୍ତୁ, ଏମିତି କିଛି ଅଛି। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଅଛି ଏଇ ଜାଗା। ତ ତାରି ଭିତରେ ଗୋଟେ କୁଡ଼ିଆରେ ବାବା ଗୁପ୍ତେଶ୍ୱର ଅଛନ୍ତି। ତ ଏଇଭଳି କିଛି ହିଁ ଏପଟେ ଦେଖିପାରୁଥିବେ କେଉଁ ଭଳି ଭାବରେ ଜଙ୍ଗଲ, କେବଳ ଜଙ୍ଗଲ ହିଁ ଜଙ୍ଗଲ, ଆଉ କିଛି ନାହିଁ। ଜଙ୍ଗଲ ପାହାଡ଼ ଭିତରେ ଏମିତି ଗୋଟେ ଛୋଟ ରାସ୍ତା ଯାଇଛି, ସେଇ ରାସ୍ତା କାନ୍ଥରେ ହିଁ ବାବାଙ୍କୁ ସେ ବସେଇଛନ୍ତି। ତ ଆଗରୁ ତ ବାବା ଥିଲେ ସେପଟେ ଗୋଟେ ପାହାଡ଼ ଅଛି ଆମର ଏଇ ସାଇଡ଼୍ରେ, ଦେଖିପାରୁଥିବେ, ଟିକେ ଜଣାପଡ଼ୁଛି, ଜୁମ୍ କରିକି ଦେଖାଉଛି। ସେଇ ଯେଉଁ ପାହାଡ଼ଟା ଅଛି, ତାରି ଉପରେ ହିଁ ବାବା ଥିଲେ।
ତାରି ଉପରେ ଯେତେବେଳେ ବାବା ଥିଲେ, ତାପରେ ଏମିତି ଧୀରେ ଧୀରେ ୟାଙ୍କ ବୟସ ଖସିବା ପରେ ସେ ଆଉ ଉପରକୁ ଯାଇପାରିଲେନି। ତ ସେତେବେଳେ ବାବାଙ୍କୁ ତଳକୁ ଆଣି ଏମିତି ଗୋଟେ ଛୋଟିଆ କୁଡ଼ିଆ କରି ରଖିଛନ୍ତି। ଦେଖି ନିଅନ୍ତୁ ପୁଣି ଥରେ। ଆମେ ଦେଖିବା ବାବାଙ୍କ କୁଡ଼ିଆ ଚାରିପଟର ଦୃଶ୍ୟ। ଦେଖିପାରୁଥିବେ, ଏମିତି କିଛି ଦୃଶ୍ୟ ଅଛି ଚାରିପଟେ। ଏପଟେ ଏମିତି କିଛି ଫୁଲ ଗଛ ବଗେରା ଲାଗିଛି, ମନ୍ଦାର ଫୁଲ, ଏମିତି ମନ୍ଦାର ଫୁଲ ଲଗେଇଛନ୍ତି। ତାପରେ ଏଇଠି ଟଗର ଗଛ ଲାଗିଛି। ତ ଏଇଠି କେଉଁ ଗଛ, ଏଇଟା ଗୋଟେ କାନ୍ଧିଆ ଗଛ କି କମଳା ଗଛ କ'ଣ ଗୋଟେ ମୁଁ ଜାଣିପାରୁନି, ସେଇଟା ଲାଗିଛି। ତାପରେ ଏପଟେ ଦେଖିପାରୁଥିବେ ପୁଣି ଏଇଠି ମନ୍ଦାର ଗଛ, ଟଗର ଗଛ, ଏମିତି ଗୋଟେ ଧାଡ଼ି ଲାଗିଛି। ଆଉ ସେପଟୁ ରାଇଟ୍କୁ ବୁଲିଲେ ଏଇଠି ଏଇଟା କେଉଁ ଫୁଲ ଗୋଟେ, ଏଇଟାକୁ ମୁଁ ଜାଣିନି ଠିକ୍ରେ। ଏଇଟା ଗୋଟେ ଫୁଲ ଗଛ, ବହୁତ ସୁନ୍ଦର ଫୁଲ ଫୁଟେ ଏଥିରେ, ଫୁଲ ବି ନାହିଁ ଏବେ। ତାପରେ ଦେଖିପାରୁଥିବେ ଏଇଟା କେଉଁ ଗଛ, ଏଇଟା ବି ମୁଁ ଜାଣିନି। କିନ୍ତୁ ସିଏ ପୁରା ଜାଗାକୁ ପୁରା ପରିଷ୍କାର କରିକି ଚାରିଆଡ଼େ ଫୁଲ ଗଛରେ ଭରପୁର କରିଛନ୍ତି ଜାଗାଟାକୁ। ଏଇଠି ଦେଖିପାରୁଥିବେ ଗୋଟେ ବର ଗଛ ଅଛି, ତା କାନ୍ଥରେ ଏପଟେ ଗୋଟେ ହୁଙ୍କା ଅଛି, ଯେଉଁଠି ସେ କୁହନ୍ତି କି ଏଠି ଗୋଟେ ନାଗ ସାପ ରହୁଛି, ଆଉ ଡର ଡର ଲାଗେ ଟିକେ ଆସିବା ପାଇଁ। ତଥାପି ବାବାଙ୍କ ଜାଗା, ବାବାଙ୍କ ଉପରେ ଭରସା, କିଛି ଡର ନାହିଁ। ସେପଟେ କଦଳୀ ଗଛ ହେରିକା ବି ଏମିତି ସେ ଲଗେଇଛନ୍ତି ସବୁ। ଏଇ ଜାଗାଟା ସଫା କରି ଗୋଟେ ଆସି ବୁଢ଼ା ଲୋକ ଆଉ ଠାକୁରଙ୍କ ପ୍ରତି ଯେଉଁ ଭକ୍ତି ଅଛି ତାଙ୍କର, ସେଇ ଜିନିଷର ଜ୍ୱଳନ୍ତ ଉଦାହରଣ ହେଲେ ସେଇ ବୁଢ଼ା ଲୋକ ଜଣଙ୍କ, ଯିଏକି ସବୁଦିନ ସକାଳୁ ପାଦରେ 10 କିଲୋମିଟର ଚାଲିକି ଆସନ୍ତି ଏବଂ ଠାକୁରଙ୍କୁ ପୂଜା କରିକି ଯାଆନ୍ତି। ପୁଣି 10 କିଲୋମିଟର ଚାଲିକି ଯାଆନ୍ତି, 10 10 20 କିଲୋମିଟର ଖଣ୍ଡେ ସେ ଚାଲନ୍ତି ଖାଲି। ଦେଖିପାରୁଥିବେ ଏମିତି କିଛି ଅଛି। ଏପଟ ସାଇଡ଼୍ରେ ଗୋଟେ ଘର ପୁଣି କ'ଣ ତିଆରି କରିଥିଲି, ସେଇ ଘରଟା ସେମିତି ହିଁ ଅଧା ଗଢ଼ା ହେଇ ରହିଯାଇଛି। ଏଇଭଳିଆ କିଛି ଅଛି ଏରିଆ। ତ ଚାଲନ୍ତୁ ପୁଣି ଥରେ ୟାର ପଛ ପାଖରେ ଯେଉଁ ସେପଟ ଏରିଆଟା ମୁଁ ଆପଣଙ୍କୁ ଦେଖାଉଛି। ଏ ଯେଉଁ ପାହାଡ଼ ଦେଖୁଛନ୍ତି ଆପଣମାନେ, ୟାରି ଉପରେ ଥିଲେ ବାବା ଗୁପ୍ତେଶ୍ୱର। ତ ଏବେ ତାଙ୍କୁ ପୂଜାରୀଙ୍କ ବୟସ ବଢ଼ିବା ହେତୁ ସେ ଉପରକୁ ଯାଇପାରିଲେନି। ତଥାପି ସେ ବହୁତ ପରିଶ୍ରମ କରୁଛନ୍ତି। 10 କିଲୋମିଟର ଭାଇ ଚାଲିକି ଆସୁଛନ୍ତି ତାଙ୍କ ଗାଁରୁ, ମାନେ ୟାଠୁ ବଳିକି ବଡ଼ କଥା କ'ଣ ଅଛି? ୟାରି ଉପରେ ହିଁ ଥିଲେ ବାବା ଗୁପ୍ତେଶ୍ୱର। ତ ସାଙ୍ଗମାନେ, ମୋତେ ଏଇଭଳି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଜାଗାକୁ ଆସିକି ବୁଲିବା ପାଇଁ ଭଲ ଲାଗେ। ବୁଲିବା ସହିତ ଭାବିଲି ଗୋଟେ ଭିଡ଼ିଓ ବି ହେଇଯାଉ, କାହିଁ ଭିଡ଼ିଓ ଟିକେ କରିଦେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ବାବା ଗୁପ୍ତେଶ୍ୱର ବୋଲି ନିଶ୍ଚୟ ଲେଖନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।